ଓଁ ନମଃ ଶିବାୟ।
ଶିବାୟ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆରମ୍ଭ କରିବୁ ଆଜିର ସୁନ୍ଦର ଅଧ୍ୟାୟ, ଶିବ କଥାର ଅଧ୍ୟାୟ। ପ୍ରସଙ୍ଗ କୋଉଠି ପହଞ୍ଚିଥିଲା ନା, ରାବଣ ଆହ୍ୱାନ କରୁଛନ୍ତି କୁବେରକୁ, କୁବେର ବହୁତ ଦିନ ହେଲା ତମେ ଲଙ୍କାରେ ରହିଗଲଣି, ଆଉ ରୁହ ନା, ଗାଦି ମାଡ଼ି ବସିଲେ ଦୁର୍ନୀତି ହେଇଯିବ, ଗାଦି ମାଡ଼ି ବସିଲେ ଅନୀତି ଆରମ୍ଭ ହେଇଯିବ, ଗୋଟାଏ ଲୋକ ବେଶୀ ଦିନ ରହିବା ଅନୁଚିତ। ଇଏ ହେଉଛି ରାଜନୈତିକ ବିଦ୍ୟା, ତମେ ତେଣୁ ଗାଦିଟା ଛାଡ଼ି ପକାଅ।
ରାଜନୀତିର କଥା
ଇଏ କହିଲେ ଆରେ ମୁଁ ବଡ଼, ତୁ ସାନ, ମୁଁ କାହିଁ ଛାଡ଼ିବି ନା, ନହେଲେ ନାହିଁ ଯୁଦ୍ଧ କରିବି ନା, ତାହେଲେ ଆରମ୍ଭ ହଉ ଯୁଦ୍ଧ। ଯୁଦ୍ଧ ଆରମ୍ଭ ହେଇଗଲା।
ଦେଖିବା।
ଯୁଦ୍ଧର ବିପୁଳ ପ୍ରସ୍ତୁତି କେମିତି, ବ୍ୟାପକ ପ୍ରସ୍ତୁତି କେମିତି, ମାମୁଁ ପ୍ରଶସ୍ତ ବାର୍ତ୍ତା ନେଇକି ଯାଉଛନ୍ତି। ତାପରେ ଯୁଦ୍ଧର ଅୟମାରମ୍ଭ ହଉଛି। ଯୁଦ୍ଧର ଅୟମାରମ୍ଭ କେମିତି ଚରଣ ନନା ଟିକେ ଶୁଣେଇବି।
ଆଦ୍ରାବଳି ସମଧନୁ ଧରିଣ କୁବେର, ବାଣ ବୃଷ୍ଟି କଲେ ଯେହ୍ନେ ବର୍ଷା ଜଳଧାର।
ଆହା ଆହା
ସେନା ରାଚେ ଅସୁରଙ୍କ କବଚକୁ କାଟି, ହୃଦେ ଗଳି ବାହାରିଲେ ପିଠିଆଡ଼େ ଫୁଟି।
ଆହା, ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦେ ରଖିଥାଅ ଭାବ ହେ।
ଶିବ ହେ ଭାବ ହେ, 5 କୋଟି ରକ୍ଷ 3 କୋଟି ଯକ୍ଷ ବୀର, ବେନି କୋଟି କିଂସ ପୁଡୁ ଧରିଣ ମୁଦ୍ଗର।
ଆହା ପ୍ରଭୁ,
ଏକ ମୁଖ ହୋଇ ଯୁଦ୍ଧ କଲେ ଅଭିମାନେ।
ଶିବ ଶିବ ହେ ଶିବ
ହେ ଶିବ ଶିବ ହେ।
ଶିବ ପଦେ ରଖିଥାଅ ଭାବ ହେ।
ହେ ବାଜିଲା ବିବିଧ ବୀର ବାଦ୍ୟ ରଣାଙ୍ଗନେ, ଘଡ଼ଘଡ଼ି ପ୍ରାୟ ବୃଷ୍ଟି ହେଲା ଚକ୍ରବାଣ।
ଆହା,
ଅସୁର ନ ଘୁଞ୍ଚି କରୁଛନ୍ତି ମହାରଣ, ଅବିଚ୍ଛିନ୍ନ ବୃଷ୍ଟି ହେଉଅଛି ତୀକ୍ଷ୍ଣ ଶର। ମାରନ୍ତି ପିରିଘ ଛେଲ ଚକ୍ର ମୁଦୁଗର।
ଶିବ ଶିବ ହେ ଶିବ
ଶିବ ଶିବ ହେ
ଶିବ ପାଦ ତଳେ ରଖ ଭାବ ହେ।
ଭାବ ହେ। ବଡ଼ ବଡ଼ ଭେଣ୍ଡା ମାନେ ଧରି ଫରି ଖଣ୍ଡା, ସମରେ ପଶିଲେ ମୁଣ୍ଡ ହାଣି ଗଣ୍ଡା ଗଣ୍ଡା।
ଆହା ଆହା
ଏମନ୍ତ ସେ ଯୁଦ୍ଧ ହେଲା ବେନି ଘଡ଼ି ଯାଏ, ତଦନ୍ତେ ଘୁଞ୍ଚିଲେ ଦୈତ୍ୟ ବଳ କରି ଭୟେ।
ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ହେ। ତା ଦେଖି ପ୍ରଶସ୍ତ ରହ ରହ ଡାକ ଦେଇ ବୋଇଲା, କାହାକୁ ଡରି ଯାଉଛ ପଳାଇ?
ଆହା ଆହା
ବୀରମାନଙ୍କର ଏହା ନୁହଁ ଉଚିତ, କିମ୍ପା ଭୟେ ପଳାଉଛ ତାହା ମତେ କହ।
ଆହା,
ଶିବ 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 ହେ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଦେବ ଦାନବ ଭିତରେ ପାର୍ଥକ୍ୟ ବଡ଼ ସୂକ୍ଷ୍ମ ଢଙ୍ଗରେ ପ୍ରକାଶ କରିଛନ୍ତି ଶିବ ପୁରାଣ। କାରଣ କଣ ନା, ଗୋଟିଏ ପଟେ କୁବେର, ଗୋଟିଏ ପଟେ ରାବଣ। ରାବଣ ପାଖରେ ଦାନବ ସେନା, କୁବେର ପାଖରେ ଦେବସେନା। ବାପା ବିସର୍ବା ନୀରବ। ଯୁଗେ ଯୁଗେ ଦେଖିବେ ଯେତେବେଳେ ପୁଅମାନଙ୍କ ଭିତରେ ଲଢ଼େଇ ହୁଏ, ବାପାକୁ ଆପଣ ଯାଇ ଶ୍ରଦ୍ଧାର ପଚାରିବେ, ଆଜ୍ଞା ଆପଣଙ୍କର ଦି ପୁଅ କୋର୍ଟ କଚେରୀ କଲେଣି ଜମି ପାଇଁ। ବାପା ଧର୍ମକୁ ହାତ ଟେକିଦବ, କହିବ କ'ଣ କରିବି, ଅଭାଗା ପୁଅ ଗୁଡ଼ାଙ୍କୁ ଜନ୍ମ କରିଥିଲି, ଏଗୁଡ଼ା ଜନ୍ମ ହେବା ଆଗରୁ ମଲେନି କାହିଁକି କେଜାଣି। ଇଏ ହେଉଛି ପିତୃ ଜୀବନର ଅବଶୋଷ, ଇଏ ହେଉଛି ପିତୃ ଜୀବନର ଗ୍ଲାନି। ଯେତେବେଳେ ପିତାର ଶରୀର ବୃଦ୍ଧ ହେଇଯାଏ, ପିତା ଯେତେବେଳେ ଅସହାୟ ହେଇଯାଏ, ତା ଶରୀର ଯେତେବେଳେ ଶୁଷ୍କ ପାଲଟିଯାଏ, ତା କଥା ଶୁଣିବାକୁ ଘରେ ଆଉ କେହି ନଥାନ୍ତି, ପିତା ଅନେଇଥାଏ ପୁତ୍ରମାନଙ୍କର ଇଚ୍ଛାକୁ, ପିତା ଅନେଇଥାଏ ପୁତ୍ରମାନଙ୍କର ଦାନକୁ।
ପୁତ୍ରମାନଙ୍କର ହଁ
ପିତାର ଅଧୀନରେ ଏକଦା ଥିଲେ ପୁତ୍ର, ଆଉ ଗୋଟିଏ ଦିନ ବୁଢ଼ା ବେଳେ ବାପା ପଚାରେ, ପୁଅ ମତେ ଟିକେ ନେଇକି ଯିବୁ ଅମକ ମନ୍ଦିରକୁ, ଅନେକ ଦିନ ହେଲା ଯାଇନି। ପୁଅ କହିବ ନା ମୋର ବହୁତ କାମ, ମୁଁ ଯାଇପାରିବିନି, ତମେ ଭାଇ ସାଙ୍ଗରେ ଯିବ। ବଡ଼ ପୁଅକୁ କହିବ ଟିକେ ମତେ ନଉନୁ, ନା ନାଇଁ ନାଇଁ ମୁଁ ଯାଇପାରିବିନି, କ୍ଷେତବାଡ଼ି କାମ, ତମେ ବୁଢ଼ା ବୟସରେ କାହିଁକି ଯାଉଛ, ଘରେ ବସୁନ। ଇଏ ହେଉଛି ବାପାର ଅସହାୟତା। ଏମିତି କିଛି ଅସହାୟତା ଧରିଛନ୍ତି ବିସର୍ବା ଋଷି। ଏ ପୁଅ ସେ ପୁଅ ଭିତରେ ଲଢ଼େଇ। ଯେତେବେଳେ ଲଢ଼େଇ ଚାଲିଛି ଦେବକୂଳର ଘନଘଟା ଆକ୍ରମଣ ଭିତରେ ହଠାତ୍ ଦାନବ ସୈନ୍ୟ ଗୁଡ଼ା ଭୟରେ ବାହାରି ପଳେଇ ଯାଉଛନ୍ତି।
ନଳ ଆଉ କୁବେରଙ୍କର ଯୋଉ ପ୍ରଜ୍ୱଳିତ ଆଭା ଆକ୍ରମଣ,
ଆଭା ଯୋଉ ଆକ୍ରମଣ, ନଳ ଆଉ କୁବେର ମିଳିତ ଭାବେ ଆକ୍ରମଣ କରୁଛନ୍ତି, ପଳେଇ ଯାଉଛନ୍ତି କିଏ ନା ଦାନବ କୂଳ। ଡାକ ପକଉଛି ପ୍ରଶସ୍ତ ହେଇ ଯାଉଛ କୁଆଡ଼େ?
ଯୁଦ୍ଧକୁ ପୁରା ଆଇଛ।
ଆରେ ଯୁଦ୍ଧରୁ ଯିଏ ଫେରିଯାଏ ସିଏ ଭୀରୁ, ଯିଏ ଯୁଦ୍ଧ ଲଢ଼େ, ରଣାଙ୍ଗନରେ ରହେ, ସମର କରେ, ସିଏ ହଉଛି ବୀର। ଦେବକୂଳ ନିର୍ଭୟରେ ବଢୁଛନ୍ତି, ଦାନବ କୂଳ ଭୟାଚରଣ କରୁଛନ୍ତି। କାରଣ କଣ? ଠିକ ଥିବା ଲୋକ ନିର୍ଭୟରେ ରହେ, ନିର୍ଭୟରେ ମୃତ୍ୟୁକୁ ବରଣ କରିପାରେ, କିନ୍ତୁ ଭୟରେ ଜୀବନକୁ ଗ୍ରହଣ କରିବନି।
ବାସ୍।
ଯିଏ ଅସୁର ତା ଭିତରେ ଭୟର ପରିମାଣ ବେଶୀ, ସେ ଅନ୍ୟାୟ କରୁଛି, ସେ ଅନୀତି କରୁଛି।
ଅହଙ୍କାର କରି
ଯେତେବେଳେ ଏମାନେ ଦୌଡ଼ି ପଳଉଛନ୍ତି, ପ୍ରଶସ୍ତ ଡାକ ପକେଇଲା, କୁଆଡ଼େ ଯାଉଛ ସବୁ? ନା ଆଜ୍ଞା ମାରି ପକେଇବେ, ହାଣି ପକେଇବେ ଆଜ୍ଞା, ଦେଖନ୍ତୁ କାଟିଦେଲେଣି, ସେପଟେ ଏତେ ମଲାଣି, ଏଇ ଅସୁର ମଲାଣି, ଏଇ ଅସୁର ମଲାଣି, ଏଇ ଅସୁର ମଲାଣି।
ମାରି ପକେଇବେ, ହାଣି ପକେଇବେ।
ପ୍ରଶସ୍ତ କହିଲେ, ମୋ ଭଣଜା କଥା ଭୁଲିଗଲ କିରେ? କାହା ସାଙ୍ଗରେ ଆସିଛ ତମେ? ତମମାନେ ଆସିଛ ରାବଣ ସହିତ, ବିପୁଳ ବିଜୟୀ ରାବଣ, କେହି ପାରିବେ ନାହିଁ। ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ବରୁଣ ଯେତେ ଯିଏ ଦେବତା ସମସ୍ତେ ଯାହା ପାଖରେ ମଥାନତ ହୁଅନ୍ତି ସିଏ ହେଉଛନ୍ତି ରାବଣ।
ରାବଣର ସେନା ହେଇ ଭୟଭୀତ ହଉଛ? ଏକା ମାଧିଆ 14 ପା, ଏକା ଗୋଟିଏ ରାବଣ ଏ କୋଟି କୋଟି ଦେବତାଙ୍କୁ ମାରିଦବ, 33 କୋଟି ଦେବତାଙ୍କୁ ଗୋଟିଏ ମୁହୂର୍ତ୍ତରେ।
ବ୍ୟସ୍ତ ହୋନା, ବ୍ୟସ୍ତ ହୋନା, ରୁହ ରୁହ।
ଏମିତି ବୁଝଉଛନ୍ତି କିଏ ନା ପ୍ରଶସ୍ତ।
ହଁ, ତାପରେ କଣ ବୋଇଲା?
କଣ?
ଅସୁର ବୋଇଲେ ନଳ କୁବେର ପ୍ରଜ୍ୱଳି, ଉପ୍ରଧମ ରୁଚି ପିଟୁ ଅଛି ଗଦା ତୋଳି, ପ୍ରଚଣ୍ଡ ମୂରତି ସେ ଯେ ସାକ୍ଷାତରେ ଯମ, ତା ମୁଖକୁ ଦେଖି ଆମ୍ଭେ ଛାଡ଼ିଲୁ ସଂଗ୍ରାମ।
ଆହା ଆହା, ଆଚ୍ଛା। ଶିବ ଶିବ ହେ ଶିବ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ଶିବ ହେ। ଏ କାକାକ୍ଷ ଯୁଜାକ୍ଷ ଆଉ ମୟ ବକାସୁର, ଭଲ୍ଲୁକ ବିକଟ କାକ ପାଦ ଯେ ତ୍ରିଶିର, ଶାର୍ଦୁଳ ସିଂହାସ୍ୟ ଗଜ କର୍ଣ୍ଣ କୁମ୍ଭମାଳି, ବିକର୍ଣ୍ଣ ନିକୁମ୍ଭ ଯମ ଘଣ୍ଟ ଦାସ ମାଳି।
ଆହା ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ଏମାନଙ୍କୁ ଆଦି କରି ଦୈତ୍ୟ ବୀର ଯେତେ, କୁବେର ସୈନ୍ୟଙ୍କୁ ଓଗାଳିଲେ କୋଚି ପତେ, ବଢିଲା ଭୀଷଣ ହୋଇ ରଣ ବେଳୁ ବେଳ, କାମୁଣ୍ଡ ଛିଣ୍ଡିଲା କାର ଚରଣ ଯୁଗଳ।
ଆହା,
ଶିବ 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 ହେ
ଶିବ ଶିବ ହେ ଶିବ, ଶିବ ପାଦ ତଳେ ରଖ ଭାବ ହେ।
ଭାବ। ଏ କାହାର ବକ୍ଷରେ କାଣ୍ଡ ଫୁଟିଗଲା ଗଳି, କେ ଶୁଖିଲା ବୃକ୍ଷ ସଦୃଶରେ ଗଲା ଜଳି, କାହାତେ ଛିଣ୍ଡିଲା କାର ଗୋଡ଼ ଗଲା ଛିଡ଼ି, କେତେ ମଲେ ମାଲ ବନ୍ଧେ ହୋଇ ଗଡ଼ା ଗଡ଼ି।
ଆହା ଆହା ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ମୁଣ୍ଡେ ମୁଣ୍ଡ କୋଡ଼ି କେତେ ହେଲେ ଧରା ଧରି, କେ ହୋଇଲେ ଛେଲ ଚକ୍ର ଗଦା ମରାମରି, କରନ୍ତେ ମନ୍ତରଣ ମିଳି ଦୁଇ ବଳ, ମଡ଼ା ପଡ଼ି ଯୁଦ୍ଧ ଭୂମି ହୋଇଲା ସଂକୁଳ। ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବହି।
ମହାପ୍ରଭୁ କଣ ନନା?
ଆଚ୍ଛା, କଣ ବୁଝେଇ ଦିଅ ନା ଟିକେ, କଣ ଯୁଦ୍ଧ?
ବିପୁଳ ସମର ଚାଲିଛି, ଗୋଟିଏ ପଟେ ଦେବ, ଗୋଟିଏ ପଟେ ଦାନବ, ଗୋଟିଏ ପଟେ ନ୍ୟାୟ, ଗୋଟେ ପଟେ ଅନ୍ୟାୟ, ଗୋଟାଏ ପଟେ ଋଷି ସତ୍ତା ଏବଂ ଅନ୍ୟ ଗୋଟାଏ ପଟେ ଅସୁରଙ୍କ ଭଳି ଆକ୍ରୋଶୀ ଅଧର୍ମ, ଆକ୍ରୋଶୀ ଗୋଟିଏ ପଟେ ଦୋଷୀ ସତ୍ତା, ଅନ୍ୟ ଗୋଟେ ପଟେ ନିର୍ଦ୍ଦୋଷୀ।
ହଁ, ଗୋଟେ ପଟେ ଅନ୍ୟାୟ, ଗୋଟିଏ ପଟେ ଧର୍ମ ଆଉ ଗୋଟିଏ ପଟେ ଅଧର୍ମ।
କଣ କରୁଛନ୍ତି ନା ପରସ୍ପର ଭିତରେ ଲଢ଼େଇ କରୁଛନ୍ତି।
ହଁ,
କହୁଛନ୍ତି ଲଢ଼େଇ ଏତେ ବ୍ୟାପକ ହେଲା, ଲଢ଼େଇ ଏଭଳି ଭାବରେ ହେଲା, ଯୋଉ ଅସୁରମାନେ ଦେଖୁଛନ୍ତି ଆରେ ହେଇରେ ଏଠି କୁମ୍ଭ ମଲାଣି, ଆରେ ହେଇରେ ଏଠି ନିକୁମ୍ଭ ମଲାଣି, ଆରେ ହେଇରେ ଏଠି ଭଲ୍ଲୁକ ମଲାଣି, ଗୋଟିଏ ପରେ ଗୋଟିଏ ମରୁଛନ୍ତି।
ଏଇଠି ଭଲ୍ଲୁକ ମଲାଣି। ହଁ,
ତାପରେ ନନା
ତାପରେ ବହିଲା ରକତ ନଦୀ ବେନି ତାଳ ମାନେ, ଯୁଦ୍ଧ କରୁଛନ୍ତି ଦୁଇ ବଳ କୋପ ମାନେ, ତୀକ୍ଷ୍ଣ ଭାରି କାଣ୍ଡ ବାଜି ଛିଡ଼ି ଯାନ୍ତେ କାନ୍ଧ, ଭୟଙ୍କର ରୂପ ଧରି ନାଚିଲେ କବନ୍ଧ।
ଆହା ଆହା, ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବିଲୁଆ ଶାଗୁଣା ଶ୍ୱାନ ଚାରିଆଡୁ ଘୋଟି, ମାଂସ ଖାଇ ବୋବାଇଲେ ମେଲି ଦୁଇ ପାଟି, ତା ଦେଖି ମନରେ କୋପ ଘେନି ଦଶ ମାଥ, କୁବେର ଆଗରେ ନେଇ ରଖାଇଲା ରଥ।
ଆହା ଆହା ଆହା, ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ଶିବ ଏ ଭାବ। ଏ ପୁଷ୍ପକ ଯାନରେ ଥାଇ ବୋଇଲେ କୁବେର, ତୁ ରାବଣ ପରା ଭାଇ ଅଟୁରେ ମୋହର, ଏହାଙ୍କ ବୋଲରେ ପଡ଼ି ଅଇଲୁ କିମ୍ପାଇଁ, ମୋ ହାତେ ମରିବୁ ତୋତେ ନ ରଖିବେ କେହି।
ଆହା ଆହା ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଆହା, ନ ଜାଣି ସମର କରି ଅଇଲୁ ମୋ ତୁଲେ, କେତେ ତେ କରିବ ରକ୍ଷା ମୁଁ ପ୍ରାଣ ଘେନି ଗଲେ, ପୂର୍ବରେ ମୁଁ ଏହି ଗଦା ପ୍ରହାରିଲି ତୋଳି, ଦେଖ ଏ ପର୍ବତ ଗୋଟି ହୋଇଅଛି ଧୂଳି।
ଆହା ଆହା ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ନିଶାପାଳ ନାମେ ନିଶାଚର ଥିଲା ପୂର୍ବେ, ସେ ଆସି ମୋ ସଙ୍ଗେ ଯୁଦ୍ଧ କଲା ମତ ଗର୍ବେ, ତାହାକୁ ଦେଖିଲେ ଇନ୍ଦ୍ର ପଳାନ୍ତି ଭୟରେ, ତେଡ଼େ ବଳି ହତ ହେଲା ମୋ ଗଦା ପ୍ରହାରେ।
ଆହା ଆହା ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ଏହି ଗଦା କରିବି ମୁଁ ଯାହାକୁ ପ୍ରହାର, ତକ୍ଷଣେ ତାହାର ମୁଣ୍ଡ ହେବ ଶତଚୂର, ଏ କଥା ନ ବୁଝି ଆସି ଅଛୁ କିରେ ଖେଳି, ରଥ ସହିତରେ ତତେ କରିଦେବି ଧୂଳି। ଶିବ
ଶିବ ଶିବ ହେ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ଏ ଗଲା କଥା ଗଲା ମୋର ଶରଣ ତୁ ପଶ, ମୁଁ କ୍ଷମା କରିବି ତୋର ହେଲା ଯେତେ ଦୋଷ।
ଆହା ଆହା
କୁବେରଙ୍କ ମୁଖୁ ଏହା ଶୁଣି ବିଂଶ କର, ସକ୍ରୋଧେ କହିଲା ତାଙ୍କୁ କିମ୍ପାଇଁ ଅଧର।
ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ହେ ଭାବ। ଏ ତୁ ମତେ ବଡ଼ି ମାପଣ ଦେଖାଉଛୁ କେତେ, ଏହି କ୍ଷଣି ସଂଗ୍ରାମରେ ବଧିବି ମୁଁ ତତେ, ତୁ ବି ସର୍ବାସୁତ ମୁଁ ହିଁ ଅଟେ ତାଙ୍କ ସୁତ, ଦେଖିବା କାହାକୁ ଆଜି କେ କରିବ ହତ।
ଆହା,
ନନା ଟକରା ଟକରି ହେଇଗଲେ ଦି ଜଣ ଯାକ, ସାମ୍ନା ସାମ୍ନି ହେଇଗଲେ।
ଯେତେବେଳେ ରାବଣ ନେଇକି କୁବେରଙ୍କ ଆଗରେ ରଥ ଅଟକେଇ ଦେଲା।
କୁବେର ଆଗ ବୁଝେଇଲେ ତାକୁ,
କୁବେର କହିଲେ, ବାପାରେ, ମୋ ସାମର୍ଥ୍ୟ ତୁ କ'ଣ ଜାଣିନୁ?
ତୁ ଛୁଆଟା ସାନଟା
ଜାଣିନାହାନ୍ତି ଏ ନର ପ୍ରଭାବ, ତେଣୁ ଆଙ୍କର ଏ ଅନାସ୍ଥା ଭାବ।
ଭାବ
ଅନେକ ସମୟରେ ସାମ୍ନା ଲୋକ ସାମ୍ନା ଲୋକର ମର୍ଯ୍ୟାଦା ଆଉ ଗାରିମା କ'ଣ ଜାଣିପାରେ ନା, ସାମ୍ନା ଲୋକର ଶକ୍ତି ଆଉ ସାମର୍ଥ୍ୟ କ'ଣ ବୁଝିପାରେ ନା, ତେଣୁ ସିଏ ଭୁଲ କରିବସେ।
ଜାଣିପାରେ।
କାଳେ ସେମିତି କିଛି ଭୁଲ କରିବା। ଆଲେକ୍ଜାଣ୍ଡାର ସେଲକାରଙ୍କ ଲେଖା, ଏମାନେ ଯେଉଁମାନେ ସାମ୍ନା ଲୋକର ପ୍ରଭାବ ଜାଣିନଥାନ୍ତି ତାଙ୍କ ଭିତରେ ଅନାସ୍ଥା ଭାବ ରହେ। ଆଜି ବୋଧେ ତାହା ହେଇଛି ଏ ରାବଣର। କୁବେର ଡାକି କହିଲା, ଦେଖୁଛୁ ନା? ହଁ। ନା କ'ଣ? ନା ଗୋଟେ ପାହାଡ଼। ନା ସେଟା ଗୁଣ୍ଡ ପାହାଡ଼। ନା ଗୁଣ୍ଡ ପାହାଡ଼ ମାନେ? ନା ବିରାଟ ପାହାଡ଼ ଚୂନା ହେଇଯାଇଛି। ରାବଣ କହିଲା, କିଏ କଲା ଚୂନା, କେମିତି କଲା?
ନା ମୁଁ ବାଡେଇ ଗଦାରେ।
ନା ଆରେ ମୁଁ ଗଦାଟାକୁ ପରୀକ୍ଷା କରୁଥିଲି, ବାଡ଼େଇ ଦେଲି, ବିରାଟ ପର୍ବତ ମଧ୍ୟ ଗୁଣ୍ଡ ହେଇଗଲା।
ହଁ,
ମୋ ସାମର୍ଥ୍ୟ ଜାଣିଛୁ ମୋ ସାଙ୍ଗରେ ଲଢ଼େଇ କରିବାକୁ?
ତୁ କୋଉ ହିସାବରେ ଆଇଛୁ ମୋ କତିକି? ଯା, ତୁ ଛୋଟ ଛୁଆଟା, ଯା, ଯାହା ହେଇଛି ହେଇଛି, ସବୁ କଥା ଗଲା କଥା ଗଲା, ତୁ ଏବେ ଯା ପଳା।
ଆରେ ବାପା, ବୁଝୁନୁ କାହିଁକି? ତୋର ଶକ୍ତି ଯେତିକି, ମୋର ଶକ୍ତି ମଧ୍ୟ ତାଠୁ ଆହୁରି ବେଶୀ। ତୁ ବିସର୍ବାଙ୍କର ସାନ ପୁଅ, ମୁଁ ବିସର୍ବାଙ୍କର ବଡ଼ ପୁଅ। ବଡ଼ ସବୁବେଳେ ବଡ଼ ହବ, ସାନ ସବୁବେଳେ ସାନ ହବ। ଆଉ ଇଏ ଭୁଲ କରନା, ଅନେକ ଅସୁର ତୋର ମଲେଣି, ଇଏ ଗଦା ଉଠେଇବାକୁ ମତେ ତୁ ବାଧ୍ୟ କରନା ରାବଣ, ନହେଲେ ପ୍ରଳୟଙ୍କାରୀ ସ୍ଥିତି ହବ। ପୁଣି କ'ଣ କଲେ?
ଆଚ୍ଛା, ତାପରେ କଣ ହେଲା? ରାବଣ ବି ବଡ଼ିମା କଥା କହିଲା, ତୁ ମତେ ବଡ଼ିମା ପଣ ଦେଖାଉଛୁ କେତେ, ଏହି କ୍ଷଣି ସଂଗ୍ରାମରେ ବଧିବି ମୁଁ ତତେ।
ହଁ, ଆହା ଆହା,
ତୁ ବି ସର୍ବାସୁତ, ମୁଁ ହିଁ ଅଟେ ତାଙ୍କ ସୁତ, ଦେଖିବା କାହାକୁ ଆଜି କେ କରିବ ହତ।
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଶିବ ଶିବ ହେ ଭାବ, ଈଶ୍ୱରଙ୍କ ବରେ ତ୍ରୈଲୋକ୍ୟେ ମୁଁ ଜିଣିବି, ତତେ ଆଗ ଜିଣି ଲଙ୍କା ସମ୍ପଦ ଭୁଞ୍ଜିବି।
ଆହା ଆହା
ଜ୍ୟେଷ୍ଠ ଭାଇ ବୋଲି ତୋତେ ଭାବୁଥିଲି ଯାହା, ତୋର ଏ ଗର୍ବକୁ ଦେଖି ଦୂର କଲି ତାହା।
ଆହା,
ଶିବ
ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏତେ କହି ବାଣ ବରସନ୍ତେ ଦଶ ଶିର, ଘନ ଘନ କରି ତାହା ଛେଦିଲେ କୁବେର।
ଆହା ଆହା
ରାବଣ ଧରିଛି ଲୁହା ଧନୁ ଦଶ ଭୁଜେ, ବିନ୍ଧଇ ନାରାଚମାନ ଅତି ଉଗ୍ର ତେଜେ।
ଆହା,
ଶିବ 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 ହେ ଶିବ।
ଶିବ ଶିବ ହେ ଶିବ ଶିବ ପାଦ ତଳେ ରଖ ଭାବ ହେ।
କୁବେର ସେ ନାରାଚକୁ ଗଣନା ନ କରି, ଶରୀରେ ନ ବାଜୁ ବାଟେ ଦିଅନ୍ତି ନ ବାରି।
ଆହା ଆହା
ତା ଦେଖି ଅସୁର ଶସ୍ତ୍ର ବିନ୍ଧି ବିଂଶ ପାଣି, ଗୋଟିଏ ଯକ୍ଷଙ୍କ ମୁଣ୍ଡ ପକାଇଲା ହାଣି।
ଆହା, ଶିବ ଶିବ ହେ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ହେ କୁବେର ସେ କର୍ମ ଦେଖି କ୍ରୋଧାନଳେ ଚଳି, ପିଟିଲେ ରାବଣ ମସ୍ତକରେ ଗଦା ତୋଳି।
ଆହା ଆହା,
ଗଦା ବାଜି ରାବଣର ରୋମଟିଏ ବଙ୍କା, ନ ହୁଅନ୍ତେ ଧନେଶ୍ୱର ମନେ ଲଭି ଶଙ୍କା। ନନା ଆଉ କଣ ପଡିଆ ଆଉ
କୁବେର ଏତେ ଶକ୍ତିଶାଳୀ, କୁବେର କିନ୍ତୁ ଜାଣିନାହାନ୍ତି ଶିବର ଶକ୍ତି କେତେ।
ତା ଗଦା ପୁଣି କେତେ।
ଶିବ ବଳରେ ବଳିଆର ହେଇଛି ରାବଣ। ନିଜ ବିଷୟରେ ବହୁତ କଥା କହିଲେ କୁବେର, ରାବଣ ଖାଲି ହସିଦେଲା। କୁବେର କହିଲେ, କାହିଁକି ହସ? ରାବଣ କହିଲେ, ଆଜ୍ଞା ମୁଁ ପଣ୍ଡିତ, ଆପଣ ପଣ୍ଡିତ ନୁହନ୍ତି, ଲୋକ କାହିଁ ହସନ୍ତି ଶୁଣନ୍ତି ନା? କାହିଁକି ନା ମଣିଷ ହସର ଦୁଇଟା କାରଣ ଥାଏ। ଗୋଟିଏ ହେଲା ଅନ୍ୟର କଥା, ଅନ୍ୟର ବ୍ୟକ୍ତିତ୍ୱ, ଅନ୍ୟର ଚରିତ୍ର ତା ଭିତରେ ଖୁସି ସୃଷ୍ଟି କରୁଛି, ସେଥିପାଇଁ ସିଏ ହସେ। ନା ଆଉ ଦ୍ୱିତୀୟ କାରଣ ନା ଅନ୍ୟ ଲୋକଟିକୁ ଦେଖି ତା ପ୍ରତି ଦୟା ଆସୁଛି, ସେଥିପାଇଁ ସେ ହସେ।
ଆଚ୍ଛା ଆଚ୍ଛା ଆଚ୍ଛା
ନା ତୁ କ'ଣ ପାଇଁ ହସୁଛୁ? ନା ବୁଝିପାରୁନ ତମ ପ୍ରତି ମୋର ଦୟା ଆସୁଛି।
ଆଚ୍ଛା,
ନା ଦୟା କାହାର କାହା ପ୍ରତି ଦୟା ଦେଖିବା ଆରମ୍ଭ ହେଇଯାଉ ସମର, ଗୋଟିଏ ପଟେ ତୁ, ଗୋଟିଏ ପଟେ ମୁଁ, ଲଢ଼େଇ ଆରମ୍ଭ ହଉ।
ମୁଁ ହେଲା ଲଢେଇ ଘୁମାଟ।
ରାବଣ ତୀର ନିକ୍ଷେପ କଲା ଆପଣାର ଲୌହ ଧନୁରୁ, ଗୋଟିଏ ପରେ ଗୋଟିଏ ତୀରକୁ ଖେଦନ କରିଦେଲେ।
ଆଚ୍ଛା, କିଏ ସେ?
ସ୍ୱୟଂ ଆଗରେ ଠିଆ ହେଇଛନ୍ତି କୁବେର।
କୁବେର।
ତୀର ଆଉ ସ୍ପର୍ଶ କରିପାରିଲାନି କୁବେରକୁ, ଗୋଟିଏ ପରେ ଗୋଟାଏ ଖଣ୍ଡନ ହେଇ ଚାଲିଲା। ରାବଣ କହିଲା, ଆହା, ଏଡ଼େ ଶକ୍ତିଶାଳୀ ରାବଣ ମୁଁ, ମୟଦତ୍ତ ରଥ ମୋ ପାଖରେ, ସାଙ୍ଗରେ ଅଛନ୍ତି ମାମୁଁ ପ୍ରଶସ୍ତ, ତେଣୁ ଅପେକ୍ଷା କରିଛି ମୋ ମାମୁଁ ଅଜା ସୁମାଳି, ମୁଁ ଶିବ ବରପ୍ରାପ୍ତ, ମୁଁ ମରିବି ନାହିଁ, ମୁଁ ଆକୁ କ'ଣ ମାରିପାରିବି ନାହିଁ ନା କ'ଣ? ଆରେ ହେଇ, ଶିବ ବର ଦେଇଛନ୍ତି, ମୁଁ ମରିବି ନାହିଁ। ଶିବ କିନ୍ତୁ ଇଏ ବର ଦେଇନାହାନ୍ତି ଯେ ମୁଁ ଆକୁ ମାରିପାରିବି ନା ନାହିଁ।
ନାହିଁ।
ଫସିଗଲି ମୁଁ, କ'ଣ କରିବି, ହାରିବି ନା? ନା ଯଦି ମୁଁ ଆର କିଛି ନ କରିପାରିବି, ଦୈତ୍ୟକୂଳ ଭୟରେ ଦୌଡ଼ୁଥିଲେ ପୁଣି ଦୌଡ଼ିବେ।
ଆଚ୍ଛା,
ଗୋଟେ କାମ କରିବା ନା କ'ଣ କରିବା ନା ଆଗ ବଳୁଆକୁ କାହିଁ ମାରିବା, ଆଗ ବାଘକୁ ଟାର୍ଗେଟ କରିବା ନାହିଁ, ଆଗେ ହରିଣମାନଙ୍କୁ ଟାର୍ଗେଟ କରିଦେବା।
ହୁଁ ହୁଁ, ଆଚ୍ଛା, ସୈନ୍ୟ ସାମନ୍ତ।
କୁବେରଙ୍କୁ ନ ମାରି ଯେତେ ଯକ୍ଷ ଥିଲେ ଚାରିପଟେ, ରାବଣ ତୀର ସନ୍ଧାନ କଲେ ଯକ୍ଷକୁ, ଲକ୍ଷ ଲକ୍ଷ ଯକ୍ଷ ବିନାଶ ହେଇଗଲେ।
ଆଚ୍ଛା, ମରିଗଲେ,
ଯେତେବେଳେ ଯକ୍ଷ ଯାକ ବିନାଶ ହେଇଗଲେ, ପ୍ରତିକ୍ରିୟାଶୀଳ ହେଇଗଲେ କୁବେର। କହିଲେ ଏତେ ସାମର୍ଥ୍ୟ, ଏତେ ସାହସ, ଏତେ ଶକ୍ତି ତୋର, ମୋ ସୈନ୍ୟମାନଙ୍କୁ ମାରିବୁ? ଏବେ ନେ ସମାଳରେ। ଧଇଲେ ଆପଣାର ଗଦା, ପ୍ରହାର କଲେ ରାବଣର ମୁଣ୍ଡକୁ। 10ଟା ମୁଣ୍ଡ ନନା,
କିଛି ହେଲାନି,
ଗୋଟାଏ ମୁଣ୍ଡର ଗୋଟିଏ ଲୋମ ମଧ୍ୟ ହଲିଲା ନାହିଁ।
ହସିଲେ ରାବଣ।
ଶିବ କୃପା। ଯୋଉଠି ଶିବ ଥାଏ ମହାକାଳ ସିଏ ମୃତ୍ୟୁ ହରଣକାରୀ। ଶିବଙ୍କ ଭକ୍ତର ମୃତ୍ୟୁ ନଥାଏ, ଅକାଳ ମୃତ୍ୟୁ ନଥାଏ। କୁହାଯାଏ ମୃତ୍ୟୁଞ୍ଜୟ ତାଙ୍କ ନାଁ, ମୃତ୍ୟୁକୁ ସେ ଜୟ କରିବା ବାଲା। ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। କୁହାଯାଏ ଫୁଟି ଫଳ ଯୋଉ ଆମେ କହନ୍ତି ଗାଁରେ ଖରାଦିନେ ଖାଉ, ସେ ଯେମିତି ଫାଟିଯାଏ ପାଚିଗଲେ, ଶିବଙ୍କ ପାଖରେ ପ୍ରାର୍ଥନା କରନ୍ତି, ମୋତେ ଜ୍ଞାନରେ ସେମିତି ଫଟେଇ ଦିଅନ୍ତୁ, ମୋ ଭିତରେ ନମ୍ରତା ପଳେଇ ଆସୁ, ମୁଁ ଜଗତର କଲ୍ୟାଣ କରିଦିଏ। ସେ ଶିବଙ୍କର କୃପା ପ୍ରାପ୍ତ ହେଇଛି ରାବଣ। ଇଏ ଯେତେ ପ୍ରହାର ମାରୁଛନ୍ତି କିଛି ହଉନି। ଚିନ୍ତାରେ ପଡ଼ିଗଲେ କୁବେର, କହିଲେ ଆରେ ଭାଇ ଇଏ କ'ଣ? ଯୋଉ ଗଦାଘାତେ ପର୍ବତ ଚୁନା ହେଇଗଲା, ରାବଣର ଲୋମଟା ବଙ୍କା ହେଲା ନାହିଁ। କ'ଣ କହୁଛନ୍ତି ତାପରେ ନନା କାବ୍ୟକାର?
ତାପରେ କଣ?
କ'ଣ ନନା?
ତୁହାଇ ପିଟିଲେ ଗଦା ତୋଳି ସତେବାର, ହସିଣ ରାବଣ ପତି ଅଛି ମୁଣ୍ଡ ତାର।
ଆହା ଆହା
ହରବର ପ୍ରସାଦରୁ ତେଡ଼େ ଗଦା ବାଜି, କିଛି ନ ହୁଅନ୍ତେ ଦଶାନନ କ୍ରୋଧେ ଗର୍ଜି।
ଆହା,
ଶିବ ଶିବ ହେ ହେ
ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଭାବ ହେ। ଏ କୁବେର ହସ୍ତରୁ ଗଦା ଝଙ୍କି ଆଣି ଧରି, ଲେଉଟାଇ ତାଙ୍କ ଶିରେ ପିଟିଲା ହୁଙ୍କାରି।
ଆହା ଆହା
ସେ ଘାତରେ ଧନପତି ପଡ଼ନ୍ତେ ଅଜ୍ଞାନ, ବସିଣ ରାବଣ ଡେଇଁ ପୁଷ୍ପକ ବିମାନ।
ଆହା,
ଶିବ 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 ହେ
ଶିବ ଶିବ ହେ, ଶିବ ଶିବ ପାଦ ତଳେ ରଖ ଭାବ ହେ।
ଭାବ ଏ। ରାଜା ମୋହେ ପରିବାର ଦେଖି ଯକ୍ଷଗଣ, ଅସୁରଙ୍କ ସଙ୍ଗେ ଆଉ ନ କରି ସେ ରଣ।
ଆହା
କୁବେରଙ୍କୁ ଆଣି ଆନ ରଥେ ଶୁଆଇଲେ, କୁବେର ପୁତ୍ରଙ୍କୁ ଘେନି ଅନ୍ତର ହୋଇଲେ।
ଆହା,
ଶିବ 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 ହେ।
ଶିବ ଶିବ ହେ, ଶିବ ଶିବ ପାଦ ତଳେ ରଖ ଭାବ ହେ।
ଏ ଯେ ଯାହା କୁଟୁମ୍ବ ପାତ୍ର ଘେନି ସଙ୍ଗତରେ, ଲଙ୍କାଗଡ଼ ଛାଡ଼ି ଦେଇ ପଳାଇଲେ ଖରେ।
ଆହା,
କୈଳାସ ଭବନରେ ପରବେଶ ହୋଇ, ଭାବିଲେ ଏଠାରେ ଅସୁରଙ୍କ ଭୟ ନାହିଁ। ଶିବ ଶିବ ହେ ଶିବ ଶିବ ହେ, ଶିବ ପାଦ ତଳେ ରଖ ରବ ହେ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ରତ୍ନାକର ବୋଲେ ଏହା ପାଞ୍ଚି ପରସ୍ପରେ, ଶିବଙ୍କୁ ଭରସା କରି ରହିଲେ ସେଠାରେ।
ଯେତେବେଳେ ଅନେକ ଆଘାତ ପରେ ମଧ୍ୟ ରାବଣର କିଛି ହଉନାହିଁ, ମଥାପାତିକି ରାବଣ କହୁଛି ଯେତେ ବାଡ଼ଉଛ ବାଡ଼େଇ ଚାଲ, ଯାହାଙ୍କର ଶିବ ସାଙ୍ଗରେ ଭାବ ତାର ପୁଣି କ'ଣ ହବ? କିଛି ହବ ନାହିଁ, ମୋ ପ୍ରଭୁ ମୃତ୍ୟୁଞ୍ଜୟ, ମାର ମାର ମାର।
କେତେ ମାରୁଛୁ ମାର,
କୁବେର ମାରି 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 ଚାଲିଲେ। 10 ମୁଣ୍ଡରୁ ଗୋଟାଏ ମୁଣ୍ଡକୁ ଫଟେଇବା ତ ଦୂରର କଥା, କେଶଟିଏ ମଧ୍ୟ ଝଡ଼ିଲା ନାହିଁ। ଚିନ୍ତାରେ ପଡ଼ିଗଲେ କୁବେର, କହିଲେ ଏତେ ସାମର୍ଥ୍ୟବାନ ମୁଁ, ମୋ ଯକ୍ଷମାନଙ୍କୁ ହତ୍ୟା କରିଦେଲା ରାବଣ, ଏବେ ମୁଁ କ'ଣ କରିବି? ଏଇ ସମୟରେ ଯକ୍ଷମାନେ କହିଲେ ଆଜ୍ଞା ଆପଣ ଏତେ ମାରିଲେଣି, ଆପଣଙ୍କ ଗଦା ଏତେ ଶକ୍ତିଶାଳୀ, ଗୋଟି ଏତେ ପାହାର ପକାଇଲେଣି ଯାହାର କିଛି ହଉନି, ତା ସହିତ ଆମେ ଲଢ଼ିବା କ'ଣ?
ଗୋଟିଏ ପାହାର ପକାଅ। ହୁଁ ହୁଁ
ଆପଣ ସିନା ଲଢ଼ିବେ, ଆମେ ଏତେ ଏତେ ଯକ୍ଷ ଯିବୁ କୁଆଡ଼େ, ରହିବୁ କୋଉଠି, କରିବୁ କ'ଣ? ଆଜ୍ଞା ଭଲ ହବ ଆମେ ଏଠୁ ପଳେଇ ଯାଉଛୁ, ଶିବଙ୍କ ଶରଣ ପଶିଯିବୁ। ଯେତେବେଳେ ଯକ୍ଷଗଣ ପଳାୟନ କଲେ ଭୟରେ, ରାବଣ ସୁଯୋଗ ନେଇଗଲେ, କହିଲେ ଏ ଆଠୁ ବଡ଼ ସୁଯୋଗ ନାହିଁ, ଇଏ ଯକ୍ଷମାନେ ପଳାୟନ କଲେଣି।
ହଁ, ଆଚ୍ଛା,
ରାବଣ ଡେଇଁ ପଡ଼ିଲେ ପୁଷ୍ପକ ବିମାନ ଉପରକୁ ନନା, କହିଲେ ଯୁଦ୍ଧର ମୂଳ କାରଣ ତ ଏଇଟା ନା ପୁଷ୍ପକ ବିମାନ, ଏବେ ପୁଷ୍ପକ ବିମାନ ମୋର ହେଇଗଲା, ଯା
ହଁ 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 ହଁ, ଦେଲେ ତାରି ଗଦାରେ ପାହାରେ
ଶତେକ ପାହାର ମତେ ଦେଇଛୁ ତୁ, ମୁଁ ତତେ ଗୋଟାଏ ପାହାର ଦଉଛି। ପାହାର ଦେଲେ କୁବେରଙ୍କୁ।
ସମାଳେ। ହଁ,
ଭୟଭୀତ କୁବେର, ଆତଙ୍କିତ କୁବେର। ଇଏ କୁବେର କିଏ ଆଜ୍ଞା? ଲଙ୍କାର କୁବେର, ରାବଣଙ୍କର ଭାଇ। ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ଧନପତି ହେଲେ, ଲଙ୍କା ଛାଡ଼ିବା ପରେ ଆଉ କୋଉ ପୁରକୁ ଗଲେ, ଇଏ ସବୁ କଥା ଜାଣିବେ।
ହୁଁ ହୁଁ
କୁବେର କଥା କହିଲେ ଆଜ୍ଞା ଆଉ ଗୋଟେ କଥା ମନେ ପଡ଼େ। କୁବେର ଏକମାତ୍ର ଲୋକ, ସମସ୍ତେ କହନ୍ତି କୁବେର ବହୁତ ଧନୀ। ନାହିଁ, କୁବେର କାହାକୁ କୁହାଯାଏ ନା ଧନ କୋଉଠି ଖର୍ଚ୍ଚ ହବ ଆଉ କୋଉଠି ଖର୍ଚ୍ଚ ନ ହବ, ଏଇଟା ଯିଏ ଜାଣିଥାଏ।
ହୁଁ ହଁ, ଆଚ୍ଛା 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 ଆଚ୍ଛା,
ପାଣ୍ଡବମାନେ ବନବାସ କାଳରେ ଥିଲେ, ଖାଇବାକୁ ଧାନ ନାହିଁ କି ଚାଉଳ ନାହିଁ।
ହଁ,
ଯୁଧିଷ୍ଠିର କହିଲେ ଆରେ ଭୀମ, ମୁଁ ତୋତେ ପଠଉଛି କୁବେରଙ୍କ ନିକଟକୁ ଯା, ଯାଇ କୁବେରଙ୍କୁ କହିବୁ ଆଜ୍ଞା ଆମେ ପଞ୍ଚୁ ପାଣ୍ଡବ ଆଉ ପତ୍ନୀ ଦ୍ରୌପଦୀ ଆମ ସହିତ ଅଛନ୍ତି, ଗୋଟାଏ କାମ କର, ଆମେ ଭୋକରେ ଅଛୁ, ଉପାସରେ ଅଛୁ, ଆମକୁ କିଛି ଧାନ ଦିଅ।
ହୁଁ ଧନ ଦେବେ।
ଧାନ ଦିଅ।
ଧାନ ଦିଅ।
କୁବେର କହିଲେ, ନା ନା, ଦେଇ ହବନି, ଯା। କିଏ ତମେ? ନା ପାଣ୍ଡବ, ପଣ୍ଡୁପୁତ୍ର ଆମେ, ଆମକୁ ଦବନି କାହାକୁ ଦବ? ନା ଯା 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 ଯା, ଖଟିଖିଆ ନୁହଁ ତମେ, ତମକୁ ମୁଁ କାହିଁ ଦେବି? ତମେ ଲଗେଇଥିଲ ଧାନ, ପାଣି ଦେଇଥିଲ,
ତମେ କର୍ମ କରି ଖାଉନ, ଖଟି ଖାଇବ।
ଭଗବାନ ହାତ ଗୋଡ଼ ଦେଇଛନ୍ତି, ଯାଉନ ଖା, ମୁଁ ତମକୁ ଦେଇପାରିବିନି। ଆଚ୍ଛା କଥା ହେଲା।
ଭୀମ ଫେରିକିରି ଆଇଲା।
ଭୀମ ଫେରିକି ଆସିଲେ।
ଆଚ୍ଛା,
ଭୀମ ଫେରୁଛନ୍ତି, ଦେଖିଲେ ବାଟରେ ଗୋଟେ ଜାଗାରେ ବିରାଟ ଗାତ ହେଇଯାଇଛି, ପାଣି ଯାଉଛି। ଭୀମ ଡେଇଁକି ଯାଇପାରୁନାହାନ୍ତି, ଠିଆ ହେଉଛନ୍ତି। ସିଆଡ଼ୁ କୁବେରଙ୍କ ରଥ ଆସିଲା। କୁବେର ସେଇଠି ଠିଆ ହେଲେ, ଦେଖିଲେ ବାଟରେ ପାଣି ଧାରାଟା ଯାଉଛି, ଆକୁ ପୋତିବାକୁ ପଡ଼ିବ। ରଥ ଭିତରେ ଯେତିକି ସୁବର୍ଣ୍ଣ ଥିଲା ସବୁ, ହୀରା ମୋତି ଯାହା ଥିଲା ସବୁ ସେଇଠି ଅଜାଡ଼ି ଦେଲେ, ତା ଉପରେ ଚାଲିକି ପଳେଇଲେ। ଭୀମ କହିଲା, କୁବେର ଟିକେ ରହିଲ।
ରହିଲ,
ନା କ'ଣ? ନା ତମେ ଏତେ ଅବିବେକୀ, ଏତେ ସ୍ୱାର୍ଥପର, ନା ମୁଁ ତୋର କ'ଣ କଲି? ନା ଆମେ ପେଟକୁ ମୁଠେ ଖାଇବୁ, ଆମକୁ ଧାନ ଟିକେ ଦେଲ ନାହିଁ। ଇଏ ରାସ୍ତାଟା ଉପରେ ପଥର ପଡ଼ିଥିଲେ ବି ଚାଲି ପାରିଥାନ୍ତ, ଏଇଠି ସୁନା ଢାଳିଦେଲ। ଉତ୍ତର ଦେଲେ, କହିଲେ ନାଇଁ ରେ, ସମସ୍ତଙ୍କ ପାଖରେ ପଇସା ଅଛି ଦୁନିଆରେ ଆଜିକାଲି ସମସ୍ତେ, କିନ୍ତୁ କୁବେର ନୁହଁ। କୁବେର ସିଏ କାହାକୁ ଦବ କାହାକୁ ନ ଦବ ଯିଏ ଜାଣିଥାଏ।
ସେ ବିଚାର କରିବ।
ତମେ ପାଣ୍ଡବ 5 ଜଣ, ଦି ଦିଟା ବାହୁ ଅଛି ଜଣକା, ବିପୁଳ ବଳ, ରାଜପୁତ୍ର, ସାମର୍ଥ୍ୟ, ମୁଁ ତମକୁ ଦେଲେ ତମେ ଅଳସୁଆ ହେଇଯିବ, ପୁଣି କାଲି କାମ କରିବନି, ମୋ ପାଖକୁ ଆଉ ଥରେ ମାଗିବାକୁ ଆସିବ। କିନ୍ତୁ ଇଏ ହେଉଛି ରାଜକର୍ମ, ଅଗଣିତ ପ୍ରଜା ଅସୁବିଧାରେ ପଡ଼ିବେ। ଆପରେ ଯୋଉଠି କୋଟିଏ ଲୋକ ଅସୁବିଧାରେ ସେଠି ସୁନା ପକେଇ ଦିଅ, ଯୋଉଠି ଗୋଟିଏ ଲୋକ ସୁବିଧାରେ ବି ମାଗୁଛି ତାକୁ ଦବାକୁ ମନା କରିଦିଅ, ତାହେଲେ ତମେ କୁବେର ହେଇଯିବ।
ହଁ
ଇଏ ହେଉଛି କୁବେର ତତ୍ତ୍ୱ, ଇଏ ହେଉଛି କୁବେର ଚରିତ୍ର।
ନନା, ଇଏ କଥା ବି ଯୋଉ ବହି ଆମର +2ରେ କି ବହି ସେ ଥିଲା, ଇକୋନୋମିକ୍ସରେ ବି ଲେଖା ହେଇଛି ୟୁଜ୍ ଅଫ୍ ମନି।
ଓ କି ବହି ଥିଲା ନନା? ଲେଖା ହେଇଛି। ଆ ନନା ଇଂଲିଶ ପଢିଛ?
ହଁ, ଆଉ ଗୋଟା ଅଛି ପରା
ଇରେ ନନା, ତମେ ମଧ୍ୟମା ପଢିଥିଲ କଣ ଏଇନା +2 କହିଲେ
ମନି କ'ଣ, ମୁଁ ଏଟା ଶୁଣିଛି, ୟୁଟିଲାଇଜେସନ ଅଫ୍ ମନି ଗୋଟେ କ'ଣ ଅଛି।
ଅଛି?
ହଁ, ଆଉ
ଆ ହା ହା ହା, ଆ ବଢିଆ କଥା ଆଜ୍ଞା। ଏଇ କୁବେର ଆଉ ରାବଣଙ୍କ ଯୁଦ୍ଧ ବିଷୟରେ ଜାଣିଲେ, କୁବେର ଛାଡ଼ିକି ପଳେଇଲେ, ଯକ୍ଷଗଣ କୈଳାସରେ ବିଶ୍ରାମ ନେଲେନି ତ ଶରଣ ଗଲେ। ତାପରେ ରାବଣଙ୍କର କ'ଣ ହେଲା, ରାବଣ ରଜା ହେଲେ ନା ନାହିଁ, କୁବେର କେମିତି ବିସର୍ବା ପୁତ୍ର କୁବେରରୁ ଦେବକୂଳର ଧନାଧିପତି ଧନପତି ବନିଲେ, ଏ ବିଷୟରେ ମଧ୍ୟ ଜାଣିବା। ଏବଂ ସମୟ ଆପଣଙ୍କଠୁ ବିଦାୟ ନେବାର, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବାୟ।
ଶିବ କଥା ପ୍ରତ୍ୟେକ ସୋମବାରରୁ ଗୁରୁବାର ସନ୍ଧ୍ୟା 6ଟା 30 ମିନିଟ୍ରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।